ଆଗ ମମତା ମହାନ୍ତ ଆଉ ଏବେ ସୁଜିତ କୁମାର, ମମତାଙ୍କ ରାସ୍ତାରେ ସୁଜିତ କୁମାର। ମୁଁ କାହିଁକି ଏ ପ୍ରସଙ୍ଗ ଆଜି ଆପଣମାନଙ୍କୁ କହୁଛି ଯେ ଆପଣମାନେ ଜାଣିଥିବେ, କିଛି ମାସ ତଳେ ମମତା ମହାନ୍ତ ଯିଏ ବିଜୁ ଜନତା ଦଳରୁ ରାଜ୍ୟସଭାକୁ ଯାଇଥିଲେ, ସେ ବିଜୁ ଜନତା ଦଳ ଛାଡ଼ିଥିଲେ ଏବଂ ରାଜ୍ୟସଭାରୁ ମଧ୍ୟ ନିଜର ଇସ୍ତଫା ପ୍ରଦାନ କରିଥିଲେ। ଆଜି ଗୋଟିଏ ବଡ଼ ଖବର ଆସିଲା ଯେ ସୁଜିତ କୁମାର ଯିଏ ବିଜୁ ଜନତା ଦଳରୁ 2020 ମସିହାରେ ରାଜ୍ୟସଭାକୁ ନିର୍ବାଚିତ ହୋଇ ଯାଇଥିଲେ, ସେ ମଧ୍ୟ ବିଜୁ ଜନତା ଦଳ ଛାଡ଼ିଥିଲେ ଏବଂ ରାଜ୍ୟସଭା ପଦରୁ ନିଜର ଇସ୍ତଫା ଦେଇଥିଲେ। ଏବଂ କାହିଁକି ସେ ରାଜ୍ୟସଭା ପଦରୁ ଇସ୍ତଫା ଦେଲେ ଏବଂ କାହିଁକି ସେ ବିଜୁ ଜନତା ଦଳ ଛାଡ଼ିଲେ, ୟାକୁ ନେଇ ମଧ୍ୟ ସୁଜିତ କୁମାର ମୁହଁ ଖୋଲିଛନ୍ତି। କିନ୍ତୁ ଯେତେବେଳେ ସୁଜିତ କୁମାର ଯିଏ ରହିଛନ୍ତି ରାଜ୍ୟସଭାର ଚେୟାରମ୍ୟାନ, ତାଙ୍କୁ ଯେତେବେଳେ ନିଜର ଇସ୍ତଫା ପତ୍ର ପ୍ରଦାନ କରିଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ବିଜୁ ଜନତା ଦଳ ତାଙ୍କୁ ବହିଷ୍କୃତ କରିଥିଲା, ଏକଥା କହିଥିଲା ଯେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ସୁଜିତ କୁମାର, ଯେଉଁ ଦଳ ତାଙ୍କୁ ଏତେ ସମ୍ମାନ ଦେଲା ସେ ଦଳକୁ ସେ ତଳେ ପକାଇଛନ୍ତି ଏବଂ କଳାହାଣ୍ଡି ପାଇଁ ବା କଳାହାଣ୍ଡିବାସୀଙ୍କ ମନରେ ସେ ଗୋଟେ ବଡ଼ ଆଘାତ ଦେଇଛନ୍ତି। ତା ପରବର୍ତ୍ତୀ ସମୟରେ ସୁଜିତ କୁମାର ଯେଉଁ କଥା କହୁଛନ୍ତି ଯେ ସୁଜିତ କୁମାର କହୁଛନ୍ତି ଯେ ବିଜେଡିରେ ତାଙ୍କ କଥା କେହି ଶୁଣୁନଥିଲେ, ତାଙ୍କୁ ଅନାଦର କରାଯାଉଥିଲା, ସେଥିପାଇଁ ସେ କାହିଁକି ଛାଡ଼ିଲେ ଏବଂ କାହିଁକି ଇସ୍ତଫା ଦେଲେ ତାର କାରଣ ମଧ୍ୟ କହିଛନ୍ତି। କିନ୍ତୁ ସେ ଯେତେବେଳେ ରାଜ୍ୟସଭା ଚେୟାରମ୍ୟାନଙ୍କୁ ନିଜ ଇସ୍ତଫା ପତ୍ର ଦେଇଥିଲେ, ସେତେବେଳେ ଗୋଟେ ବଡ଼ ଚର୍ଚ୍ଚା ହେଲା ଯେ ସୁଜିତ କୁମାର ବିଜେପିରେ ଯୋଗଦାନ କରିପାରନ୍ତି ଏବଂ ତାହା ସ୍ପଷ୍ଟ ହୋଇସାରିଛି। ସୁଜିତ କୁମାର ଦିନ 1 ସୁଦ୍ଧା ଦିଲ୍ଲୀର ଯେଉଁ ବିଜେପି କାର୍ଯ୍ୟାଳୟ ରହିଛି, ମୁଖ୍ୟ କାର୍ଯ୍ୟାଳୟ, ସେଠି ପହଞ୍ଚିଥିଲେ ଏବଂ ଆଜି ସୁଜିତ କୁମାର ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିର ହାତ ଧରିଛନ୍ତି। ଯେତେବେଳେ ସୁଜିତ କୁମାର ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ସେ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ, କଟକର ସାଂସଦ ଭର୍ତ୍ତୃହରି ମହତାବ ଥିଲେ, ବିଜୟପାଲ ସିଂ ତୋମର ଯିଏ ଓଡ଼ିଶାର ପ୍ରଭାରୀ ରହିଛନ୍ତି ବିଜେପିର, ସେ ମଧ୍ୟ ଉପସ୍ଥିତ ଥିଲେ। ବରିଷ୍ଠ ନେତା ଏବଂ କେନ୍ଦ୍ରୀୟ ନେତାଙ୍କର ଉପସ୍ଥିତିରେ ସୁଜିତ କୁମାର ବିଧିବଦ୍ଧ ଭାବେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସମାନ କଥା ଆମେ ଦେଖିଥିଲେ ଯେତେବେଳେ ମମତା ମହାନ୍ତ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରୁ ମଧ୍ୟ ଇସ୍ତଫା ଦେଇଥିଲେ, ତା ପରବର୍ତ୍ତୀ ସମୟରେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଏବଂ କହିଥିଲେ ଯେ କୁଡୁମି ସମ୍ପ୍ରଦାୟ ପାଇଁ ସେ କାମ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ବିଜୁ ଜନତା ଦଳରୁ ରହି କାମ କରିବାରେ ଅସୁବିଧା ହେଉଛି, ଦଳ ତାଙ୍କୁ ପଚାରୁନି, ଦଳରେ ଅନାଦର କରାଯାଉଛି। ସମାନ କଥା ସୁଜିତ କୁମାର କହିଛନ୍ତି। ସୁଜିତ କୁମାର କହିଛନ୍ତି ଯେ କଳାହାଣ୍ଡିରେ ଅନେକ ଦୁର୍ନୀତି ହୋଇଛି ଏବଂ ଏ ଦୁର୍ନୀତିରେ ବିଜେଡିର ନେତା ଏବଂ ଅଫିସର ମାନେ ସାମିଲ ଅଛନ୍ତି। ସେ ଅନେକ ଥର ଏ ବିଷୟରେ ପାର୍ଟିର ସୁପ୍ରିମୋଙ୍କୁ କହିବା ପାଇଁ ଚାହିଁଛନ୍ତି, କିନ୍ତୁ ତାଙ୍କ କଥା କେହି ଶୁଣି ନାହାନ୍ତି। କଳାହାଣ୍ଡିର ଉନ୍ନତି ପାଇଁ ଏବଂ ରାଜ୍ୟର ଉନ୍ନତି ପାଇଁ ସେ ବିଜୁ ଜନତା ଦଳ ଛାଡ଼ିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ବଡ଼ ପ୍ରଶ୍ନ ଉଠେଇଛନ୍ତି ସୁଜିତ କୁମାର ଯେ କଳାହାଣ୍ଡିରେ ଦୁର୍ନୀତି ହେଉଥିଲା ଏବଂ ସେ ନିର୍ବାଚନ ପୂର୍ବରୁ ମଧ୍ୟ ଏକଥା ବିଜେଡି ସୁପ୍ରିମୋ ବା ବିଜେଡିର ବରିଷ୍ଠ ନେତାଙ୍କ ପାଖରେ ରଖିଥିଲେ, କିନ୍ତୁ ତାଙ୍କ କଥା କେହି ଶୁଣି ନଥିଲେ। ସେ କହୁଛନ୍ତି ଯେ ଦଳରେ ତାଙ୍କୁ ଅନାଦର କରାଯାଇଛି, ଦଳର ତାଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଭୂମିକା ନଥିଲା। ଏକଥା କହିଛନ୍ତି ଯେ ଯେତେବେଳେ 10 ବର୍ଷ ପୂର୍ବରୁ ତାଙ୍କର ଦଳରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, 10 ବର୍ଷ ଧରି ସେ ଦଳରେ ଗୋଟିଏ ବଡ଼ ଦାୟିତ୍ୱରେ ଥିଲେ ଏବଂ ଦଳ ତାଙ୍କୁ ଗୁରୁତ୍ୱ ଦେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦଳ ତାଙ୍କ କଥା ଶୁଣିଲା ନାହିଁ, ଅର୍ଥାତ୍ ବିଜେଡି ତାଙ୍କ କଥା ଶୁଣିଲା ନାହିଁ ଏବଂ କଳାହାଣ୍ଡିରେ ଯେଉଁ ଦୁର୍ନୀତି ହେଉଥିଲା ଏବଂ ଯେଉଁ ଅଫିସର ଏବଂ ବିଜେଡି ନେତା, ଜିଲ୍ଲା ବାହାରର ନେତା ମଧ୍ୟ ସାମିଲ ଥିଲେ, ସେ ସବୁ କଥାକୁ ସେ ବିଜେଡିର ବରିଷ୍ଠ ନେତା ବା ସୁପ୍ରିମୋଙ୍କ ପାଖରେ ରଖିବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କ କଥା କେହି ଶୁଣିଲେନି। ଦଳରେ ସେ ଅନାଦର ହେଲେ, ତାଙ୍କର ଦଳରେ କୌଣସି ମହତ୍ଵ ରହିଲାନି, ଯାହାଫଳରେ କି ସେ ବିଜୁ ଜନତା ଦଳ ଛାଡ଼ିଛନ୍ତି। ଏବଂ ପୂର୍ବରୁ ମଧ୍ୟ ଦେଖାଯାଇଛି ଯେତେବେଳେ ଗୋଟିଏ ରେଳ ପ୍ରକଳ୍ପକୁ ନେଇ ସିଏ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ରର ଯିଏ ରେଳମନ୍ତ୍ରୀ ରହିଛନ୍ତି ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରଶଂସା କରିଥିଲେ, ସେତେବେଳେ ମଧ୍ୟ ଚର୍ଚ୍ଚା ଉଠିଥିଲା ସମ୍ଭବତଃ ସୁଜିତ କୁମାର ବିଜେପି ଆଡ଼କୁ ଢଳୁଛନ୍ତି। ଯାହା ବିଜୁ ଜନତା ଦଳର ରହିଛି ଏଥିରେ ଷ୍ଟାଣ୍ଡ, ଯିଏ ରହିଛନ୍ତି ପ୍ରମିଳା ମଲ୍ଲିକ କହିଛନ୍ତି ଯେ ବିଜେପି ତରଫରୁ ଅନେକ ପ୍ରଲୋଭନ ଦେଖାଯାଉଛି, ଯାହାଫଳରେ କି ଯେଉଁମାନେ ଦଳ ଛାଡ଼ି ଯାଉଛନ୍ତି, ଯେଉଁ ଏମପି ମାନେ, ସେମାନେ ପ୍ରଲୋଭିତ ହୋଇ ବିଜେପିରେ ସାମିଲ ହେଉଛନ୍ତି। ଏବଂ ଯେଉଁ ଦୁଇ ଜଣ ବିଜେଡି ଛାଡ଼ିଛନ୍ତି ବା ବିଜେଡିର ରାଜ୍ୟସଭା ଯେଉଁ ସାଂସଦ ଦୁଇ ଜଣ ଥିଲେ ମମତା ମହାନ୍ତ ଏବଂ ସୁଜିତ କୁମାର, ସେମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ସେମାନେ ଦଳ ପାଇଁ କିଛି କରିନାହାନ୍ତି। ଏବଂ ସେ ନିଜ କଥା କହିଛନ୍ତି ପ୍ରମିଳା ମଲ୍ଲିକ ଯେ ମୁଁ ଦଳରେ 35-40 ବର୍ଷ ଧରି ରହିଛି, ଆମେ ଦଳ ପାଇଁ କାମ କରୁଛୁ, କାହିଁ ଦଳ ତ ଆମମାନଙ୍କୁ କୌଣସି ହତାଦର କରୁନି। ଏମାନେ ଅଳ୍ପ ସମୟ ପାଇଁ ଦଳରେ ଥିଲେ, ଏମାନେ ଦଳଠାରୁ ସବୁ ସୁବିଧା ସୁଯୋଗ ନେଇଛନ୍ତି, କିନ୍ତୁ ଦଳ ପାଇଁ କିଛି କାମ କରିନାହାନ୍ତି। ଗୋଟିଏ ପାଲଟା ଅଭିଯୋଗ ଆଣିଛନ୍ତି ଯିଏ ରହିଛନ୍ତି ବିଜେଡିର ଯିଏ ନେତ୍ରୀ ରହିଛନ୍ତି ପ୍ରମିଳା ମଲ୍ଲିକ ସେ କଥା କହିଛନ୍ତି ଏବଂ କହିଛନ୍ତି ଯେ ଦଳ ଠିକ୍ ଅଛି, ଦଳ କୌଣସି ଯାହା ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳ ଭିତରେ ଗୋଟିଏ ବିଦ୍ରୋହ ରହିଛି, ଯାହାଫଳରେ କି ବିଜୁ ଜନତା ଦଳ ଭାଙ୍ଗି ଭାଙ୍ଗି ଯାଉଛି, ତାକୁ ସେ ସ୍ୱୀକାର କରିନାହାନ୍ତି ପ୍ରମିଳା ମଲ୍ଲିକ। ଏବଂ ସେ କହିଛନ୍ତି ଦଳ ଭିତରେ ସବୁ ଠିକ୍ ଅଛି, ସମସ୍ତେ ନବୀନ ପଟ୍ଟନାୟକଙ୍କୁ ନେତା ବୋଲି ମାନୁଛନ୍ତି ଏବଂ ଯୋଉ ଦୁଇ ଜଣ ଯାଇଛନ୍ତି ସେମାନଙ୍କର ଦଳ ପାଇଁ କିଛି ବିଶେଷ ଅବଦାନ ନାହିଁ। ଏବଂ ସେ ନିଜର ଉଦାହରଣ ଦେଇଛନ୍ତି ଏବଂ କହିଛନ୍ତି ଯେ ସେ ଦୀର୍ଘ ସମୟ ଧରି ପାର୍ଟିରେ ଅଛନ୍ତି, ପାର୍ଟି ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦେଇଛି, ଅର୍ଥାତ୍ ବିଜେଡି ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ଯୋଉ କଥା ସୁଜିତ କୁମାର ଯେତେବେଳେ ଆଜି ବିଜେପିରେ ସାମିଲ ହୋଇଛନ୍ତି, ସେତେବେଳେ ସେ ଯୋଉ କଥା କହିଛନ୍ତି ଯେ କଳାହାଣ୍ଡିରେ ଦୁର୍ନୀତି ହେଉଥିଲା, ସେ ତାକୁ ରୋକିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କ କଥା ଦଳ ସୁପ୍ରିମୋ କିମ୍ବା ଦଳର କୌଣସି ବଡ଼ ବଡ଼ ନେତା ଶୁଣି ନଥିଲେ, ସେଥିପାଇଁ ସେ ପାର୍ଟି ଛାଡ଼ିବା ପାଇଁ ବା ବିଜେଡି ଛାଡ଼ିବା ପାଇଁ ବାଧ୍ୟ ହୋଇଛନ୍ତି। ଏବଂ ଏକଥା ସେ ନିର୍ବାଚନ ପୂର୍ବରୁ ହିଁ ଜଣାଇଥିଲେ। ଏବଂ ଗୋଟିଏ କଥା ସେ କହିଛନ୍ତି ଯେ ବିକଶିତ ଭାରତ ଗଠନରେ କିମ୍ବା ବିକଶିତ ଓଡ଼ିଶା ଗଠନରେ ଯାହା ଭାରତୀୟ ଜନତା ଦଳର ଆଭିମୁଖ୍ୟ ରହିଛି, ସେ ସର୍ବଦା ତାକୁ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ସେ ଆଗରୁ ଜଣେ ବଡ଼ ପ୍ରଶଂସକ ରହିଛନ୍ତି ଏବଂ ବିଜେପିର ଯେଉଁ ନୀତି ଆଦର୍ଶ ରହିଛି ତାହା ମଧ୍ୟ ତାଙ୍କୁ ବହୁତ ପ୍ରଭାବିତ କରିଛି। ସେଥିପାଇଁ ଓଡ଼ିଶାର ଉନ୍ନତି ପାଇଁ, କଳାହାଣ୍ଡିର ଉନ୍ନତି ପାଇଁ ସେ ଆଜି ଭାରତୀୟ ଜନତା ଦଳରେ ସାମିଲ ହୋଇଛନ୍ତି, ବିଜୁ ଜନତା ଦଳ ଛାଡ଼ିଛନ୍ତି। ଗୋଟିଏ ବଡ଼ ଅଭିଯୋଗ ଆଣିଛନ୍ତି। ପୂର୍ବରୁ ମଧ୍ୟ ଯେତେବେଳେ ମମତା ମହନ୍ତ ସାମିଲ ହୋଇଥିଲେ ଭାରତୀୟ ଜନତା ପାର୍ଟିରେ, ସେ କହିଥିଲେ ଯେ ସେ କୁଡୁମି ସମ୍ପ୍ରଦାୟର ଉନ୍ନତି କରିବା ପାଇଁ ଚାହାନ୍ତି, ଲୋକମାନଙ୍କ ପାଇଁ କାମ କରିବାକୁ ଚାହାନ୍ତି, କିନ୍ତୁ ବିଜୁ ଜନତା ଦଳରେ ରହି ସେ କୌଣସି କାମ କରିପାରୁନାହାନ୍ତି, ଯାହାଫଳରେ କି ସେ ବିଜୁ ଜନତା ଦଳ ଛାଡ଼ିବା ପାଇଁ ବାଧ୍ୟ ହୋଇଛନ୍ତି। ଆଜି ସୁଜିତ କୁମାର ମଧ୍ୟ ସମାନ କଥା କହିଛନ୍ତି। ସୁଜିତ କୁମାର କହିଛନ୍ତି କଳାହାଣ୍ଡିରେ ଅନେକ ଦୁର୍ନୀତି ହେଉଛି, ଯାହାକୁ ରୋକିବା ପାଇଁ ସେ ଚେଷ୍ଟା କରିଛନ୍ତି। ଏଥିରେ ବିଜେଡିର ନେତା, ରାଜ୍ୟ ଜିଲ୍ଲା ବାହାରର ନେତା ଏବଂ ଅଫିସର ମାନେ ସାମିଲ ଅଛନ୍ତି, କିନ୍ତୁ ତାଙ୍କ କଥା କେହି ଶୁଣି ନାହାନ୍ତି। ସେ ଯେତେବେଳେ ଏହି ଅଭିଯୋଗ ଆଣିଛନ୍ତି, ଯାହାଫଳରେ କି ସେ କଳାହାଣ୍ଡିର ଉନ୍ନତି ପାଇଁ, ଓଡ଼ିଶାର ଉନ୍ନତି ପାଇଁ ବିଜୁ ଜନତା ଦଳ ଛାଡ଼ିଛନ୍ତି, ରାଜ୍ୟସଭା ପଦରୁ ଇସ୍ତଫା ଦେଇଛନ୍ତି। ଏବଂ ଆଜି ସେ ବିଜୁ ଜନତା ଦଳ ଛାଡ଼ିଥିଲେ ବା ବିଜୁ ଜନତା ଦଳ ତାଙ୍କୁ ବହିଷ୍କୃତ କରିଥିଲା, ଆଜି ସେ ରାଜ୍ୟସଭା ପଦରୁ ଇସ୍ତଫା ଦେଇଥିଲେ ଏବଂ ଦିନ ଗୋଟାଏ ବେଳ ସୁଦ୍ଧା ସେ ଦିଲ୍ଲୀର ଯାହା ବିଜେପିର କାର୍ଯ୍ୟାଳୟ ରହିଛି ସେଠି ପହଞ୍ଚିଥିଲେ। ଏବଂ ପରବର୍ତ୍ତୀ ସମୟରେ ଧର୍ମେନ୍ଦ୍ର ପ୍ରଧାନ, ଭର୍ତ୍ତୃହରି ମହତାବ, ବିଜୟପାଲ ସିଂ ତୋମର ଏବଂ କେନ୍ଦ୍ରୀୟ ନେତାଙ୍କର ଉପସ୍ଥିତିରେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। କିନ୍ତୁ ବଡ଼ କଥା, ଦିଲ୍ଲୀରେ ବିଜେଡିର ବଳ କମୁଛି। ମୁଁ ଆପଣଙ୍କୁ ବାରମ୍ବାର ଗୋଟିଏ କଥା କହୁଛି, କାରଣ ଲୋକସଭାରେ ବିଜୁ ଜନତା ଦଳର କେହି ସାଂସଦ ନାହାନ୍ତି ଏବଂ ରାଜ୍ୟସଭା କଥା ଯଦି ଆମେ ଦେଖିବା, ଲଗାତାର ଦୁଇ ଦୁଇ ଜଣ ରାଜ୍ୟସଭା ସାଂସଦ ଯାହା ରହିଥିଲେ ବିଜୁ ଜନତା ଦଳ ତରଫରୁ, 2020ରେ ଦୁଇ ଜଣ ଯାକ ଯାଇଥିଲେ ରାଜ୍ୟସଭା ବିଜୁ ଜନତା ଦଳ ତରଫରୁ, ସେମାନେ କିନ୍ତୁ ନିଜର କାର୍ଯ୍ୟକାଳ ପୂରଣ ହେବା ପୂର୍ବରୁ 2026 ପୂର୍ବରୁ ଦଳରୁ ଇସ୍ତଫା ଦେଇଛନ୍ତି, ନିଜ ରାଜ୍ୟସଭା ପଦରୁ ଇସ୍ତଫା ଦେଇଛନ୍ତି। ମମତା ମହନ୍ତଙ୍କୁ ପୁଣି ଥରେ ବିଜେପି ରାଜ୍ୟସଭାକୁ ପଠାଇଛି। ଆଶା କରାଯାଉଛି ଯେ ସୁଜିତ କୁମାରଙ୍କର ମଧ୍ୟ ସମାନ କଥା ଘଟିପାରେ ସୁଜିତ କୁମାରଙ୍କ କ୍ଷେତ୍ରରେ, କାରଣ ଓଡ଼ିଶାରୁ ଆଉ ଗୋଟିଏ ରାଜ୍ୟସଭା ପଦ ଖାଲି ପଡ଼ିଲା ପୁଣି ଥରେ। କାରଣ ଯେତେବେଳେ ସୁଜିତ କୁମାର ଇସ୍ତଫା ଦେଇଛନ୍ତି ବିଜେଡିରୁ ରାଜ୍ୟସଭା ପଦରୁ, ସେ ତୁରନ୍ତ ସାଙ୍ଗେ ସାଙ୍ଗ ବା ଆଜି ହିଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତେବେ କ'ଣ ରହୁଛି ସୁଜିତଙ୍କର ପରବର୍ତ୍ତୀ ପଦକ୍ଷେପ ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଗୋଟିଏ କଥା କହିପାରିବା ଯେ ବିଜେଡିର ଦିଲ୍ଲୀରେ ବଳ ଭାଙ୍ଗୁଛି, ରାଜ୍ୟସଭାରୁ ସାଂସଦ ସଂଖ୍ୟା ବିଜେଡିର କମି କମି ଯାଇ 7ରେ ପହଞ୍ଚିଲାଣି। ଲଗାତାର 2-3 ମାସ ଭିତରେ ବିଜେଡିର ଦୁଇ ଜଣ ବଡ଼ ବଡ଼ ରାଜ୍ୟସଭା ସାଂସଦ ବିଜୁ ଜନତା ଦଳ ଛାଡ଼ିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ତେବେ ଏଇଭଳି ଅନେକ ନ୍ୟୁଜ୍ ବିଷୟରେ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।